SR ଏଣ୍ଟରଟେନମେଣ୍ଟ Bombay based company, ଯିଏକି ମରାଠୀ ଫିଲ୍ମ ଆଉ ହିନ୍ଦୀ ଫିଲ୍ମରେ ବହୁତ ସାରା କାମ କରୁଛନ୍ତି। ସେମାନେ ପ୍ରଥମ ଥର ପାଇଁ ଚିନ୍ତା କଲେ ଓଡ଼ିଶା ମାଟିରେ ଓଡ଼ିଆ ଫିଲ୍ମ କରିବା ପାଇଁ। ଯେହେତୁ ଏଇଟା ଗୋଟେ ଓଡ଼ିଆ ଲୋକର ପ୍ରଯୋଜନା ସଂସ୍ଥା, ସେଥିପାଇଁ ସେମାନେ ଓଡ଼ିଶା ଉପରେ ବେଶୀ ଫୋକସ୍ କରିଛନ୍ତି। ବର୍ତ୍ତମାନ ସାତଟା ଫିଲ୍ମ ନେଇକି ଓଡ଼ିଶାକୁ ଆସୁଛନ୍ତି। ଓଡ଼ିଶାରେ ଯେତେବେଳେ ଆଜିକାଲି ଫିଲ୍ମ ଇଣ୍ଡଷ୍ଟ୍ରି ଗ୍ରୋଥ୍ କରିବାରେ ଲାଗିଛି, ବିଭିନ୍ନ ପ୍ରକାରର ଫିଲ୍ମ ହେଉଛି, ଯୋଉଟାକି ନ୍ୟାସନାଲ ଆୱାର୍ଡ ପାଇସାରିଲାଣି, ତ ସେଥିପାଇଁ ଓଡ଼ିଶାରେ ଏଥର ସାତଟା ଫିଲ୍ମ ଲଞ୍ଚ କରିବାର ପ୍ଲାନିଂ ରହିଛି SR ଏଣ୍ଟରଟେନମେଣ୍ଟର। ଏଇଟା ପ୍ରଥମ ଫିଲ୍ମ ଦେବଦାସୀ ନାଁରେ ସେମାନେ ଫାଷ୍ଟ ଫିଲ୍ମ ପୋଷ୍ଟର ଇନାଗୁରେସନ କରୁଛନ୍ତି। ବଟ୍ ତା ପରେ ପରେ ଆହୁରି ସାରା ଫିଲ୍ମର ପୋଷ୍ଟର ଲଞ୍ଚ ହେବ, ତା ସହିତ ଷ୍ଟାର କାଷ୍ଟ ରିଭିଲ୍ ହେବ, ଟିଜର ରିଲିଜ ହେବ, ବହୁତ କିଛି ଜିନିଷ ରହିଛି ଆଗକୁ। ବର୍ତ୍ତମାନ ପର୍ଯ୍ୟନ୍ତ ଷ୍ଟାର କାଷ୍ଟ ଡିସାଇଡ୍ ହେଇନି। ଫିଲ୍ମର ଡାଇରେକ୍ଟର ଅଶ୍ୱିନ ତ୍ରିପାଠୀ ସିଏ ଅଛନ୍ତି। ସିଏ ସ୍କ୍ରିପ୍ଟ କମ୍ପ୍ଲିଟ୍ ହେଲା ପରେ ଷ୍ଟାର କାଷ୍ଟ ରିଭିଲ୍ କରିବେ। ଦେବଦାସୀ ଗୋଟେ କଲଚରାଲ ଜିନିଷକୁ ନେଇକି, ବଟ୍ ମଡର୍ଣ୍ଣ ୱେରେ ଫିଲ୍ମର ଷ୍ଟୋରି ଡ୍ରାଇଭ୍ କରିବ, ସେଇଟାକୁ ଚିନ୍ତାଧାରା କରିକି। ଆଉ ଜଗନ୍ନାଥଙ୍କ ନାଁ ସମସ୍ତେ ଜାଣିଛନ୍ତି, ଓଡ଼ିଶା ମାନେ ଜଗନ୍ନାଥଙ୍କର ଜାଗା, ସେଥିପାଇଁ ସେମାନେ ଚିନ୍ତାଧାରା କରିକି ଦେବଦାସୀ ନାଁ ରଖିଛନ୍ତି ଫିଲ୍ମର।
ଏସ୍ଆର୍ର ପ୍ରଡ୍ୟୁସର, ଯେଉଁଟା ଆମେ ବମ୍ବେରେ ଆମେ ବଲିଉଡର ଫିଲ୍ମ, ଇଏ ସିରିଏଲ ସବୁ କିଛି କରୁ ସେଠି।
ସାର୍, ଆଜିର ଯୋଉ କାର୍ଯ୍ୟକ୍ରମ ରହିଛି ଏସ୍ଆର୍ କ'ଣ?
ଆଜି ମୁଁ ପ୍ରଥମ ଟାଇମ୍ ପାଇଁ, ଯେହେତୁ ମୁଁ ଓଡ଼ିଶାର, ମୁଁ ଓଡ଼ିଶାରେ ଆମେ ପୂର୍ବରୁ କରୁଥିଲେ, କିନ୍ତୁ ମୁଁ ତାପରେ ଆମେ ବଲିଉଡ଼ର ଫିଲ୍ମସ୍ ଆଉ ଇଏରେ ଆମେ ୱେବ୍ ସିରିଜ୍ ଫିଲ୍ମସ୍ ବଲିଉଡ଼ରେ କରୁଥିଲୁ। ଏଇଟା ପ୍ରଥମ ଥର ପାଇଁ ମୁଁ 17 ବର୍ଷ ପରେ ଓଡ଼ିଶାରେ କରିବାକୁ ଚାହୁଁଛି। ଏଥର ମୋର ପ୍ରଥମ ଫିଲ୍ମ। ଆମେ ସିକ୍ସ ଏଲିମେଣ୍ଟ LLP, ଗୋଟେ USA company ସହିତ ମିଶିକିରି ଆମେ ପ୍ରଥମ ଟାଇମ୍ ଏଠି ଆରମ୍ଭ କରିବାକୁ ଯାଉଛୁ।
ସିନେମା ଶିଳ୍ପ ମାନ୍ଦା ଥିଲାବେଳେ ଆପଣ ଏ ସିନେମା କାହିଁକି?
ଦେଖନ୍ତୁ, ଆମେ ଅଲରେଡ଼ି ସିନେମା ଶିଳ୍ପ କେବେ ମାନ୍ଦା ନାହିଁ। ଆମେ ଏ ଏକ୍ସପେରିମେଣ୍ଟ ଇଭିନ୍ ମରାଠୀରେ ସାତଟା ଫିଲ୍ମ ଆମେ ଲଞ୍ଚ କରିକିରି ବହୁତ ଭଲ ବିଜନେସ୍ କରିଛୁ। ଏବେ ଆମାଜନରେ ମୋର ଫିଲ୍ମ ଅଛି, ନେକ୍ସଟ ମନ୍ଥରେ ମହେଶ ମଞ୍ଜରେକରଙ୍କର ଗୋଟେ ଫିଲ୍ମ ରିଲିଜ ହେଉଛି। ଏବେ ରିଜନାଲ କଣ୍ଟେଣ୍ଟକୁ ବହୁତ ଆପ୍ରିସିଏଟ୍ କରାଯାଉଛି। ଯଦି ଭଲ ମେକିଂ ହୁଏ ଆଉ ପ୍ରପର କାଷ୍ଟିଂ ଆଉ ସ୍କ୍ରିପ୍ଟରେ ଭଲ କାମ କରାଯାଏ, ତାହେଲେ ଆଜି OTT platform ହଉ କି ଇଏ ବି ଦେଖିବାକୁ ଚାହୁଁଛନ୍ତି, ଭଲ କଣ୍ଟେଣ୍ଟ ଦେଖିବାକୁ ଚାହୁଁଛନ୍ତି। ତେଣୁ ନିଶ୍ଚିତ ଆଗକୁ ଯାଇକି ଏ ଭଲ ଇଏ ହବ।
ପ୍ରୋଗ୍ରାମ କଣ କହିବେ?
ଆଜି ତ ଗୋଟେ ଟାଇଟଲ ଆନାଉନ୍ସମେଣ୍ଟ କହିବାକୁ ଗଲେ ପ୍ରଥମ ଆରମ୍ଭ ଆଉ ଗୋଟେ ନୂଆ ସିନେମାର ଟାଇଟଲ ଦେବଦାସୀ। ଯୋଉ କଥା ବାବଦରେ, ଯୋଉ ଟାଇଟଲ ବାବଦରେ ଆମେ ସମସ୍ତେ ଆଗରୁ ଜାଣିଛେ, ସେମିତି ଗୋଟେ କଥା, ସେମିତି ଗୋଟେ ନାଁ, ଯୋଉ ପ୍ରଥା ଆଜିକା ଡେଟ୍ରେ ଆମ ଓଡ଼ିଶାରେ ଆଉ ନାହିଁ, ସେମିତି ଗୋଟେ ନାଁ ଦେବଦାସୀକୁ ନେଇକି ଗୋଟେ ସିନେମା ତିଆରି କରିବା ଗୋଟେ ବହୁତ ହି ଡିଫିକଲ୍ଟ କଥା। ତେଣୁ ତାକୁ ନେଇକି ବର୍ତ୍ତମାନ ସ୍କ୍ରିପ୍ଟିଂ କାମ ଆଗକୁ ବଢ଼ିଛି। ଏଇଟା ଗୋଟେ ଆନାଉନ୍ସମେଣ୍ଟ ଥିଲା, ଟାଇଟଲ ଆନାଉନ୍ସମେଣ୍ଟ ଆମ ଫିଲ୍ମର। ତେଣୁ ଆପଣମାନଙ୍କୁ ଏତିକି କହିବି, ଗୋଟେ ଭଲ ଚେଷ୍ଟା, ଆମ ଓଡ଼ିଶାର କିଛି କଥା ଆଉ ଆମର କଲଚରକୁ ନେଇକି ଏ ସବଜେକ୍ଟ। ଆଶା କରୁଛି ନିହାତି ଭାବେ ଆଗକୁ ପ୍ରତ୍ୟେକଟି ଜିନିଷ ଭଲ ହବ। Thank you.
Ashwini ବାବୁ ଯାହା ବି କଣ୍ଟେଣ୍ଟ ଆଣନ୍ତି, ପ୍ରାୟତଃ କଣ୍ଟେଣ୍ଟ ଭଲ ଚାଲେ।
ସେଇଟା ଭଗବାନଙ୍କ ଉପରେ ଡିପେଣ୍ଡ କରେ, ଚାଲିବ ନ ଚାଲିବ ସେଟା ଅଲଗା କଥା। ବାକି ମୁଁ ତ ଏଇଟା ସତ ଚେଷ୍ଟା କରିଛି ଏ ସବଜେକ୍ଟ, ଏ କଣ୍ଟେଣ୍ଟକୁ ନ୍ୟାସନାଲ ଲେବୁଲରେ ପହଞ୍ଚିବା ପାଇଁ, କାହିଁକିନା ଏଇଟା କେବଳ ଓଡ଼ିଶା ଭିତରେ ସୀମିତ ରହିବନି। ଏ ସବଜେକ୍ଟଟାକୁ ଆମେ ପ୍ଲାନ୍ କରୁଛୁ ଓଡ଼ିଶା ସହିତ ହିନ୍ଦୀ ନ୍ୟାସନାଲ ଚେନ୍ରେ ପହଞ୍ଚେଇବା ପାଇଁ। ତେଣୁ ଦେଖାଯାଉ କେତେ ବାଟ କ'ଣ ଯାଉଛି, ବାକି ଭଗବାନଙ୍କ ଆଶୀର୍ବାଦ ଉପରେ ଡିପେଣ୍ଡ। ଯେହେତୁ ଏଥିରେ ଜଗନ୍ନାଥଙ୍କର ଗୋଟେ ବହୁତ ବଡ଼ ଲିଙ୍କଅପ୍ ଅଛି, କାହିଁକିନା ଆପଣ ସମସ୍ତେ ଜାଣିଛନ୍ତି, ଦେବଦାସୀ ଯେଉଁମାନେ ଥିଲେ ସେମାନେ ଜୀବନରେ ବାହା ହେଉନଥିଲେ, ସେମାନେ ସ୍ୱାମୀ ରୂପରେ ଗ୍ରହଣ କରୁଥିଲେ ସ୍ୱୟଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। ତାକୁ ନେଇକି କେମିତି କାହାଣୀ କରାଯାଇପାରେ ଆଉ ସେମିତି ଗୋଟେ କଣ୍ଟେଣ୍ଟ ଆମେ ଗୋଟେ ବହୁତ ପିରିୟଡ଼ିକ୍ ସବଜେକ୍ଟ, ଯେମିତିକି 80s ଟାଇମ୍ରେ ଆମ ଓଡ଼ିଶାର ଲୁକ୍ ଆଣ୍ଡ ଫିଲ୍ କେମିତି ଥିଲା, ତାକୁ ନେଇକି ଡିଜାଇନ୍ କରାଯିବା ଇଟ୍ସ ବହୁତ ଡିଫିକଲ୍ଟ। କିଛିଟା ସେଟଅପ୍ ଆମକୁ ତିଆରି କରିବାକୁ ପଡ଼ୁଛି ଏଠି, ଆଉ କିଛିଟା VFXକୁ ଆଡ୍ ଅନ୍ କରିକି ଏ ସବଜେକ୍ଟଟାକୁ କରାଯିବ। ଟେକ୍ନିକାଲି ବହୁତ ଗୁଡ଼ିଏ ଜିନିଷ ଅଛି, ସେଥିଲାଗି ଟାଇମ୍ ଲାଗିବ ସିନେମା କରିବା ପାଇଁ ଏଇଟା।